ମନୁଷ୍ୟକୁ ନିଜ ଜୀବନରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହା ହିଁ ତ ଜୀବନ। ସମସ୍ୟା ଆସିଲେ ତାକୁ ନ ଡରି ବିପକ୍ଷ ପକ୍ଷର ସମସ୍ତ ଶକ୍ତିକୁ ଆକଳନ କରି ସମସ୍ୟାକୁ ସାମ୍ନା କରିବା ହିଁ ଚତୁରତାର ଲକ୍ଷଣ। ନମସ୍କାର ବନ୍ଧୁଗଣ, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ଗୀତା ପାଠର ପ୍ରଥମ ଅଧ୍ୟାୟ ଭାଗ 2ରେ ସ୍ୱାଗତ କରୁଛି। ତେବେ ରଣନୀତି କୁହେ, ଯୁଦ୍ଧ ସମୟରେ ବିପକ୍ଷ ପକ୍ଷକୁ କେବେ ବି କମ୍ ମନେ କରିବା ଅନୁଚିତ। ନିଜର ସାମର୍ଥ୍ୟକୁ ମଧ୍ୟ ଆକଳନ କରିନେବା ଉଚିତ। ଏହା ଜାଣିବା ଜରୁରୀ କି ଆପଣଙ୍କର କ'ଣ କ'ଣ ଷ୍ଟ୍ରଙ୍ଗ ପଏଣ୍ଟସ୍ ଅଛି, ଯାହା ସମସ୍ୟା ଉପରେ ବିଜୟ ପାଇବା ପାଇଁ ଉପଯୋଗୀ ହୋଇପାରିବ। ଅସ୍ମାକଂ ତୁ ବିଶିଷ୍ଟା ଯେ ତାନି ବେଧ ଦ୍ୱିଜୋତ୍ତମ ନାୟକା ମମ ସୈନ୍ୟସ୍ୟ ସଂଜ୍ଞାର୍ଥଂ ତାନ୍ ବ୍ରବୀମି ତେ। ପାଣ୍ଡୁ ପକ୍ଷର ସେନାନାୟକଙ୍କ ବିଷୟରେ କହିସାରିବା ପରେ ଦୁର୍ଯ୍ୟୋଧନ କହୁଛନ୍ତି, ହେ ଆଚାର୍ଯ୍ୟ, ଆମ ପକ୍ଷରେ ମଧ୍ୟ ଯେଉଁ ସେନାନାୟକମାନେ ଅଛନ୍ତି, ମୁଁ ସେମାନଙ୍କ ବିଷୟରେ ଆପଣଙ୍କୁ କହୁଛି। ଭବାନ୍ ଭୀଷ୍ମଶ୍ଚ କର୍ଣ୍ଣଶ୍ଚ କୃପଶ୍ଚ ସମିତିଞ୍ଜୟଃ ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ ସୌମଦତ୍ତିସ୍ତଥୈବ। ଅର୍ଥାତ୍ ଆମ ପକ୍ଷରେ ସ୍ୱୟଂ ଆପଣ ମାନେ ଦ୍ରୋଣାଚାର୍ଯ୍ୟ ନିଜେ, ପିତାମହ ଭୀଷ୍ମ, କର୍ଣ୍ଣ, କୃପାଚାର୍ଯ୍ୟ ଅଛନ୍ତି। ସେହିପରି ଆପଣଙ୍କର ପୁତ୍ର ଅଶ୍ୱତ୍ଥାମା, ଯିଏକି ଏକ ଚିରଞ୍ଜୀବୀ, ବିକର୍ଣ୍ଣ ଯିଏକି ଏକ ବଡ଼ ଧର୍ମାତ୍ମା ଏବଂ ସୋମଦତ୍ତଙ୍କର ପୁତ୍ର ଭୂରିଶ୍ରବା ମଧ୍ୟ ଅଛନ୍ତି। ଯେଉଁପରି ଆମେ ଆଜିର ଦିନରେ ଯେକୌଣସି କାର୍ଯ୍ୟ ପୂର୍ବରୁ ରିସ୍କ ଇଭାଲୁଏସନ୍ କରୁଛେ, ସେହିପରି ଦୁର୍ଯ୍ୟୋଧନ ବି ନିଜ ଶତ୍ରୁର ସାମର୍ଥ୍ୟକୁ ଦେଖି ନିଜ ପକ୍ଷର ସାମର୍ଥ୍ୟକୁ ଆକଳନ କରୁଛନ୍ତି। ଆକଳନ କରିବା ଦ୍ୱାରା ଆମେ ଯେକୌଣସି ଅଚାନକ ଆସୁଥିବା ବିପତ୍ତିକୁ ଟାଳିପାରିବା, କାହିଁକି ନା ସରପ୍ରାଇଜ୍ ଆଟାକ୍ ହିଁ ଯୁଦ୍ଧରେ ସବୁବେଳେ ହରାଇଥାଏ। ଅନ୍ୟେ ଚ ବହବଃ ଶୂରା ମଦର୍ଥେ ତ୍ୟକ୍ତଜୀବିତାଃ ନାନାଶସ୍ତ୍ର ପ୍ରହାରଣାଃ ସର୍ବେ ଯୁଦ୍ଧବିଶାରଦାଃ। ଦୁର୍ଯ୍ୟୋଧନ ଗର୍ବର ସହ ଏଠାରେ କହୁଛନ୍ତି, ମୋ ସହିତ ଏପରି ମହାନ ଯୋଦ୍ଧାମାନେ ଅଛନ୍ତି ଯେଉଁମାନେ ମୋ ପାଇଁ ପ୍ରାଣ ଦେବା ପାଇଁ ମଧ୍ୟ ପଛେଇବେ ନାହିଁ। ଖାଲି ଏତିକି ନୁହେଁ, ସେମାନେ ମଧ୍ୟ ଅନେକ ଅସ୍ତ୍ରଶସ୍ତ୍ର ବିଦ୍ୟାରେ ନିପୁଣ। କ'ଣ ଆପଣ କହିପାରିବେ କି ଆପଣଙ୍କ ଜୀବନ ଯୁଦ୍ଧରେ ଆପଣଙ୍କ ସହ କିଏ ଅଛନ୍ତି? ଆପଣଙ୍କ ସହ ଥାଏ ଆପଣଙ୍କର କର୍ମ, ଆପଣଙ୍କର ଜ୍ଞାନ, କଳା, ସାହସ, ନିଷ୍ଠା, ଧୈର୍ଯ୍ୟ, ଶୁଭାକାଂକ୍ଷୀ ଏବଂ ଆପଣଙ୍କର ସମ୍ପର୍କୀୟମାନେ। ଦୁର୍ଯ୍ୟୋଧନଙ୍କର ଏହିପରି ଚତୁରତାପୂର୍ଣ୍ଣ ବାଣୀକୁ ଦ୍ରୋଣାଚାର୍ଯ୍ୟ ଜାଣିପାରି କିଛି ନ କହି ମୌନ ରହିଲେ। ତାଙ୍କ ମୌନତାକୁ ଦେଖି ଦୁର୍ଯ୍ୟୋଧନ ଭାବୁଛନ୍ତି, ଅପର୍ଯ୍ୟାପ୍ତଂ ତଦସ୍ମାକଂ ବଲଂ ଭୀଷ୍ମାଭିରକ୍ଷିତଂ ପର୍ଯ୍ୟାପ୍ତଂ ତ୍ୱେବମେତେଷାଂ ବଲଂ ଭୀମାଭିରକ୍ଷିତମ୍। ଭୀଷ୍ମ ପିତାମହଙ୍କ ଦ୍ୱାରା ରଚିତ ସେନା ସମସ୍ତ ପ୍ରକାରରୁ ଅଜେୟ। ଶତ୍ରୁର ସେନା ଭୀମଙ୍କ ଦ୍ୱାରା ରକ୍ଷିତ, ଯାହାକୁ ଆମ ସେନା ସହଜତାର ସହ ହରାଇ ପାରିବ। ଏଠାରେ ବନ୍ଧୁଗଣ, ଦୁର୍ଯ୍ୟୋଧନଙ୍କର ଗର୍ବଭାବ ପ୍ରକାଶ ପାଉଛି। ବନ୍ଧୁଗଣ, ପରୀକ୍ଷାରେ ବିଜୟ ଲାଭ ପାଇଁ ଆତ୍ମବିଶ୍ୱାସ ନିହାତି ରହିବା ଦରକାର। ଜିତିବା ପାଇଁ ପଜିଟିଭ୍ ଆଟିଚ୍ୟୁଡ଼୍ ବି ଦରକାର। କିନ୍ତୁ ଆମେ ହିଁ ଜିତିବୁ, ଏହା ଗର୍ବକୁ ଦର୍ଶାଏ। ଗର୍ବ ହିଁ ପତନର କାରଣ। ଅୟନେଷୁ ଚ ସର୍ବେଷୁ ଯଥାଭାଗମବସ୍ଥିତାଃ ଭୀଷ୍ମମେବାଭିରକ୍ଷନ୍ତୁ ଭବନ୍ତଃ ସର୍ବ ଏବ ହି। ଦୁର୍ଯ୍ୟୋଧନ ନିଜ ସେନାନାୟକମାନଙ୍କୁ ବ୍ୟୂହର ସମସ୍ତ ପ୍ରବେଶ ଦ୍ୱାରରେ ନିଜ ସ୍ଥାନରେ ଦୃଢ଼ ଭାବେ ଅବସ୍ଥିତ ହୋଇ ନିଶ୍ଚିତ ଭାବେ ପିତାମହ ଭୀଷ୍ମଙ୍କୁ ରକ୍ଷା କରିବା ପାଇଁ କହିଲେ। ଭୀଷ୍ମଙ୍କ ପ୍ରତିଜ୍ଞା ଅନୁସାରେ ଯଦି ଶିଖଣ୍ଡୀ ଭୀଷ୍ମଙ୍କ ସାମ୍ନାକୁ ଆସିବେ, ଭୀଷ୍ମ ତାଙ୍କ ଉପରେ ଅସ୍ତ୍ର ଚଲେଇବେ ନାହିଁ। ଶିଖଣ୍ଡୀ ପୂର୍ବଜନ୍ମରେ ଜଣେ ନାରୀ ଥିଲେ ଏବଂ ଏ ଜନ୍ମରେ ମଧ୍ୟ ନାରୀ ହୋଇ ଜନ୍ମ ହୋଇଥିଲେ। ଶିବଙ୍କ ବରଦାନରେ ଭୀଷ୍ମଙ୍କୁ ମାରିବା ପାଇଁ ସେ ପୁରୁଷ ହୋଇଛନ୍ତି। ଯଦି ଶ୍ରୀଖଣ୍ଡୀଠାରୁ ଭୀଷ୍ମକୁ ରକ୍ଷା କରିଦିଆଯାଏ, ଭୀଷ୍ମ ପାଣ୍ଡବ ପକ୍ଷର ସମସ୍ତଙ୍କୁ ମାରିଦେବେ ଏବଂ ଆମ ପକ୍ଷର ବିଜୟ ଲାଭ ହେବ। ଏହିପରି ବିଚାର କରି ଦୁର୍ଯ୍ୟୋଧନ ସମସ୍ତ ମହାରଥୀମାନଙ୍କୁ ଭୀଷ୍ମଙ୍କୁ ରକ୍ଷା କରିବା ପାଇଁ କହୁଛନ୍ତି। ବନ୍ଧୁଗଣ, ନିଜର ସବୁଠାରୁ ବହୁମୂଲ୍ୟ ବସ୍ତୁକୁ ଆମେ ସେ ପର୍ଯ୍ୟନ୍ତ ବଞ୍ଚେଇ ରଖିବା ଜରୁରୀ, ଯେପର୍ଯ୍ୟନ୍ତ ଆପଣଙ୍କୁ ଯୁଦ୍ଧରେ ଜିତିବା ପାଇଁ ତାର ଅତି ଆବଶ୍ୟକତା ନ ପଡ଼ିଛି। ଏହା ହିଁ ହେଉଛି ରଣନୀତି।